ନିଶ୍ଚିତ ଅସୁବିଧାରେ ରହିଛି, ତାର ଖୁଲାସା ହେବା ନିହାତି ଦରକାର। ସେ ବିଷୟରେ ଆମେ ଡିସ୍କସନ୍ କରୁଛୁ ଫ୍ୟାମିଲି ଭିତରେ। ଆମେମାନେ ତ ଆଉ ମାନେ ଆମ ଘର ବର୍ତ୍ତମାନ ଯାହା କହିବାକୁ ଗଲେ ପୁରୁଷ ଶୂନ୍ୟ ହେଇଯାଇଛି ଆମ ପରିବାର। ମୁଁ 30 ବର୍ଷରେ ସ୍ୱାମୀ ହରେଇଲି, ଛୁଆ 8 ବର୍ଷରେ ତା ବାପା ହରେଇଲା, ଆଉ ମା ତ ସବୁ କିଛି ତାଙ୍କ ଜୀବନରେ ମାନେ ଆଉ ଆମକୁ ଟିକେ ଧୈର୍ଯ୍ୟ ସେତିକି ଦରକାର କି ସେ ବିଷୟରେ ଆମେ ଆଲୋଚନା କରିପାରୁ। ନିଜ ଘରେ ବସିକି ଆଲୋଚନା କରିବା ପାଇଁ ସେତିକି ଧୈର୍ଯ୍ୟ ଦରକାର ଆମକୁ। ତ ଆଗକୁ ଯାହା ବି ହେବ ସେ ବିଷୟରେ ଆମେ ନିହାତି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇବୁ। ଯାହା ତାଇ ସେମିତି ତ କାହାକୁ କିଛି ଯାହା ବି ଆଗରୁ କହିଛନ୍ତି ସେଥିରେ ଶତପ୍ରତିଶତ ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true, ତା ଦେହରେ କିଛି ଦ୍ୱିମତ ନାହିଁ। ଆଣ୍ଡ ତା ଉପରେ ବି କିଛି ଗୋଟେ ଆକ୍ସନ୍ ନିଆଯିବା ନିହାତି ଦରକାର। ବର୍ତ୍ତମାନ ମାନେ ଏଇଟା ଏବେ ପରିସ୍ଥିତି ନୁହଁ, ଏଇଟା ଏବେ ମାନେ ଶ୍ରଦ୍ଧାଞ୍ଜଳି ଆମେ ତାଙ୍କୁ ଦେବା ପାଇଁ ଆସିଛୁ, ସମସ୍ତେ ଏକତ୍ରିତ ହେଇଛୁ। ବହୁତ ବଡ଼ ବଡ଼ ଲୋକ ଏଠି ସବୁ ଆସିଛନ୍ତି, ଏକତ୍ରିତ ହେଇଛନ୍ତି। ତେଣୁ ଏବେ ତ ଏଇଟା ସମୟ ନୁହଁ ସେସବୁ ଜିନିଷ କହିବା ପାଇଁ। ଯାହା ତ ହେଇଗଲା ହେଇଗଲା, ମୋର ସ୍ୱାମୀ ତ ଆଉ ଫେରିକି ଆସିବେନି। ତ ଆଉ ସେ ବିଷୟରେ ନ ପଚାରିକି ଅଲଗା କିଛି ବିଷୟରେ ଆପଣ ପଚାରି ପାରନ୍ତି।
ଆପଣ ଅନୁତାପ ରହିଗଲେ କି ସ୍ୱାମୀକୁ ମୁଁ ମାନେ କଣ୍ଟ୍ରୋଲ କରିପାରିଲି, ନିଜ ଆୟତ୍ତ ରଖିପାରିଲି, ଯାହାଫଳରେ ଏତେ ବଡ଼
କେହି କାହାକୁ ଆଜ୍ଞା ଆୟତ୍ତରେ ରଖିନଥାନ୍ତି। ଆପଣଙ୍କୁ ବି ଆପଣଙ୍କ ମା ଆୟତ୍ତରେ ଆପଣଙ୍କର ରଖିନାହାନ୍ତି। I am sorry if I tell you anything wrong. କେହି କାହାକୁ ଆୟତ୍ତରେ ରଖିନଥାନ୍ତି। ଗୋଟେ ମଣିଷ ନିଜେ ଚାହିଁଲେ ନିଜେ ଆୟତ୍ତରେ ରୁହେ, ନିଜର ନିଜର ପର୍ସପେକ୍ଟିଭ ସେଟା। କେହି କାହା ଆୟତ୍ତରେ, ମୋତେ ଏନେ ମୋ ମମି ବାପା କହିବେ କିଛି ଗୋଟେ କର, ଛୋଟ ପିଲା ହଉ କି ବଡ଼ ଲୋକ ହଉ, ସମସ୍ତେ ନିଜ ମା ବାପା ଅଧୀନରେ ତ ରହନ୍ତିନି, ତ ସ୍ତ୍ରୀ ତ ବହୁତ ପରେ ଆସିବ। ଆଉ ଯେଉଁ ସବୁ ଚାଲିଛି କି କିଛି ଜାଗାରେ ଦେଖିଲି କି ଛୁଆକୁ ଦେଖା କରିବାକୁ ଦେଉନଥିଲେ ଆଣ୍ଡ ମୁଁ ଦେଖା କରିବାକୁ
Incoming call from chicken.
And all that, those are all false allegations. ଆସୁଥିଲେ ସିଏ ପୁରୀ, ବହୁତ ଥର ଆସିଛନ୍ତି, ବେଳାଭୂମି ସାକ୍ଷୀ, ସ୍ୱର୍ଗଦ୍ୱାର ସେ ବିଚ୍ ସାକ୍ଷୀ। ମୋ ଝିଅ ବି ଦେଖା କରେ ବାବାଙ୍କୁ ପାଇଁ ଆମେ ଦେଇପାରୁନୁ, କାରଣ ଆମେମାନଙ୍କୁ ଆମେ ନିଜକୁ ଆଗ ସମ୍ଭାଳିଲେ ତ ଆମେ ଗୋଟେ ଜାଗାକୁ ଯିବୁ, କାହା ସାଙ୍ଗେ ଗୋଟେ କଥାବାର୍ତ୍ତା କରିବୁ, କାହା କିଛି ବି ଗୋଟେ। ସେଇଥିପାଇଁ ମାନେ ବର୍ତ୍ତମାନ ଆମେ ସେଥିପାଇଁ କିଛି ସମୟ ମାଗୁଛୁ। ଆପଣମାନଙ୍କୁ ନିହାତି ଜଣେଇବୁ, ଯାହା ବି ନେକ୍ସଟ ପଦକ୍ଷେପ, ଯାହା ବି ଇଏ ହେବ, ନିହାତି ଜଣେଇବୁ। ନିହାତି ହେବ। ଟ୍ରୁଥ୍ କେବେ ବି ଲୁଚିକି ରୁହେନି, ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହେବ, ସବୁ ସତ୍ୟ ପର୍ଦ୍ଦାଫାଶ ହେବ।